ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଆମେ ବୌଦ୍ଧିକ ବିକାଶର ସମାନ ଚିତ୍ର ବିଷୟରେ ଜାଣିବା। ସମାନ ଚିତ୍ର, ବସ୍ତୁ ଏହି ବିଷୟରେ ଆମେ ଜାଣିବା। କିଛି ଜିନିଷ ରଖା ହେଇଥିବ ବା ବସ୍ତୁ ବା ଚିତ୍ର ଥିବ, ସେଇ ଭିତରୁ ଆମର ସମାନ କେଉଁଗୁଡ଼ିକ ସେଗୁଡ଼ିକୁ ଆମେ ଅଲଗା କରିକି ବାଛିବା ଏବଂ ଜାଣିବା। ପ୍ରଥମେ ଆମେ ଦେଖିବା ଚିତ୍ର, ସମାନ ଚିତ୍ର ଦେଖିବା। ଏଠି ଆମର ବିଭିନ୍ନ ପ୍ରକାର ଚିତ୍ର ରହିଛି। ଓମ୍ ଚିତ୍ର ରହିଛି, ତାପରେ କଖାରୁ ଚିତ୍ର ରହିଛି, ତାପରେ ଆମର ରହିଛି ଆମ୍ବ ଚିତ୍ର, ତାପରେ ରହିଛି ଅମୃତଭଣ୍ଡା ଚିତ୍ର, ତାପରେ ରହିଛି ବାଇଗଣ ଚିତ୍ର, ତାପରେ ରହିଛି ଆଉଥରେ ଓମ୍ ଚିତ୍ର। ତ ଆମର ଏଠି ସମାନ ଚିତ୍ର କେଉଁଗୁଡ଼ିକ ହେଲା? ଆମର ଓମ୍ ହେଉଛି ସମାନ ଚିତ୍ର। ତା ତଳକୁ ଦେଖିବା, ଆମର ସୂର୍ଯ୍ୟ ଚିତ୍ର ରହିଛି, ତାପରେ ତାରା ବା ଷ୍ଟାର ଚିହ୍ନ ରହିଛି, ତାପରେ ପାହାଡ଼ ପର୍ବତ, ତାପରେ ମାଛ, ତାପରେ ଆଉ ଥରେ ଷ୍ଟାର, ତାପରେ ଚକ ବା ଅଖ। ସେଇଠୁ ଆମେ ଦେଖିବା ଷ୍ଟାର ଯେଉଁ ଦୁଇଟା ରହିଛି ସେଇଗୁଡ଼ିକ ଆମର ସମାନ ଚିତ୍ର। ତାପରେ ଦେଖିବା ଆମର ଥାର୍ଡ଼ ଧାଡ଼ିରେ ବାଲ୍ଟି ରହିଛି, ପଦ୍ମଫୁଲ ରହିଛି, କଳସ ରହିଛି, ଗ୍ଲାସ୍ ରହିଛି, ଆଉ ଗୋଟିଏ ପଦ୍ମଫୁଲ ରହିଛି, ତାପରେ ସ୍ୱସ୍ତିକ ଚିହ୍ନ ରହିଛି। ଏଇ ଭିତରୁ ଆମର ଦେଖିବା ସମାନ ଚିତ୍ର କେଉଁଗୁଡ଼ିକ? ପଦ୍ମଫୁଲ ହେଉଛି ଆମର ସମାନ ଚିତ୍ର। ତାପରେ ଦେଖିବା ଆମର ଏଇଠି ଗୋଟେ ଚିତ୍ର ରହିଛି, ତାପରେ ଆମର ଗୋଟେ ଏଇଠି ରହିଛି, ତାପରେ ଏଇଠି ଗୋଟେ କାର୍ଟୁନ ଚିତ୍ର ରହିଛି, ତାପରେ ଗୋଟେ ଚିତ୍ର ରହିଛି, ତାପରେ ଭେଣ୍ଡି ଚିତ୍ର ରହିଛି, ତାପରେ ଗୋଟେ ଚିତ୍ର ରହିଛି। ତ ଆମେ ଦେଖିବା ଏଇଠି ଯେଉଁ ଦୁଇଟା ଚିତ୍ର ରହିଛି, ଏ ଦୁଇଟି ହେଉଛି ସମାନ ଚିତ୍ର। ସେହିପରି ଆମେ ବସ୍ତୁ ଭିତରେ ମଧ୍ୟ ଆମେ ଦେଖିପାରିବା। ଏଠି ଆମର ଗୋଟିଏ ରଙ୍ଗ ଡବା ରହିଛି, ତାପରେ ଗୋଟିଏ ଗ୍ଲାସ୍ ରହିଛି, ତାପରେ ରହିଛି ଆମର ଗୋଟେ ତାଟିଆ ରହିଛି, ତାପରେ ଆଉ ଗୋଟେ ରଙ୍ଗ ଡବା ରହିଛି। ରଙ୍ଗରେ ଆମେ କ'ଣ କରୁ? ଚିତ୍ର କରୁ, ସେଇଥିରେ ଆମେ ରଙ୍ଗ କରୁ। ଗ୍ଲାସ୍ରେ ଆମେ ପାଣି ପିଉ, ଚା ପିଉ। ତାପରେ ଆମର ରହିଛି ତାଟିଆ, ତାଟିଆରେ ଆମେ କ'ଣ କରୁ ନା ତରକାରୀ ଖାଉ। ତାପରେ ଅଛି ଆଉ ଗୋଟେ ଆମର ରଙ୍ଗ ଡବା ରହିଛି। ଆମର ସମାନ ସମାନ ବସ୍ତୁ କେଉଁଗୁଡ଼ିକ ହେଇଗଲେ? ରଙ୍ଗ। ତ ଆମର ସମାନ ବସ୍ତୁ ହେଇଗଲେ ଏଠି ରଙ୍ଗ। ତାପରେ ଆମେ ଦେଖିବା ଗୋଟେ ବଲ୍ ଅଛି, ଗୋଟେ ମଗ୍ ଅଛି, ତାପରେ ରହିଛି ଆମର ଆଉ ଗୋଟେ ତାଟିଆ ରହିଛି, ତାପରେ ଆମର ଗ୍ଲାସ୍ ରହିଛି, ତାପରେ ଗୋଟିଏ ଡବା ରହିଛି। ତ ଆମେ ଏ ଭିତରୁ କ'ଣ କରିବା? ସମାନ ବସ୍ତୁ ବାଛିବା। ଆମର ସମାନ କେଉଁଗୁଡ଼ିକ ହେଇଗଲେ? ସମାନ ଆମେ ତାଟିଆରେ ତରକାରୀ ଖାଉ, ମଗ୍ରେ ପାଣି ହାତ ଗୋଡ଼ ଧୋଇ ହେଉ, ଗ୍ଲାସ୍ରେ ପାଣି ପିଉ, ବଲ୍ରେ ଖେଳୁ, ଆଉ ଗୋଟେ ବଲ୍ରେ ଖେଳୁ, ଆଉ ଡବା ରହିଛି। ତ ଆମର ଏଠି ସମାନ କେତୋଟି ରହିଲା? ଆମର ସମାନ ରହିଲେ ବଲ୍ ଦୁଇଟି ହେଲା। ତ ଆମେ ଏମିତି କ'ଣ କରିବା ଘରେ? ପ୍ରଥମରେ ଅଭିଭାବକ ବା ଅଭିଭାବିକା, ପ୍ରଥମରେ ଅଭିଭାବକ ବା ଅଭିଭାବିକା ଏମିତି ବିଭିନ୍ନ ପ୍ରକାର ବସ୍ତୁ ନେବା ଏବଂ ତାପରେ ଶିଶୁ ପ୍ରଥମେ ନିଜେ କରିକି ଦେଖେଇବା ଭିତରୁ ସମାନ ବସ୍ତୁ ବା ଚିତ୍ର କେଉଁଗୁଡ଼ିକ। ତାପରେ ଆମେ ଶିଶୁଙ୍କୁ କହିବା, ପିଲାମାନେ ତମେମାନେ ମଧ୍ୟ ଏଇ ଭିତରୁ ସମାନ କେଉଁଗୁଡ଼ିକ ଆମକୁ ବାଛିକି ଅଲଗା କର ବା ଆମକୁ ଦେଖାଅ। ତ ଏମିତି ସମସ୍ତେ ସମାନ ଚିତ୍ର ବା ବସ୍ତୁ ବାଛିବା କ୍ରିୟାକଳାପ ନିଜ ନିଜ ଘରେ କରିବା।